ବେକାର ଯୁବକ ଯୁବତୀ ମାନଙ୍କ ନିମନ୍ତେ ଗ୍ରାମ ପଂଚାୟତ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆମେଇପାଳ ପଞ୍ଚାୟତରେ ସରପଞ୍ଚ ଧ୍ରୁବଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଚାରୋଟି ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ପଞ୍ଚାୟତ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସାଇ ଏକ୍ସପର୍ଟର ଉମାକାନ୍ତ ମିଶ୍ର, ଦକ୍ଷତା ବିକାଶ ସଂଯୋଜିକା ସୁଭଦ୍ରା ସେଠୀ ଉପସ୍ଥିତ ରହି ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ପ୍ରଶିକ୍ଷଣ ଦେବା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ଯୋଗାଇ ଦିଆଯିବ, ପ୍ରଶିକ୍ଷଣ ସାରିବା ପରେ ନିଶ୍ଚିନ୍ତ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି କହିଥିଲେ। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ଚାରୋଟି ପଞ୍ଚାୟତର ଏମ୍ବିକେ ସିଆର୍ପିଙ୍କ ମିଳିତ ସହଯୋଗରେ 55 ଜଣ ଯୁବତୀ, 23 ଜଣ ଯୁବକ ନିଜର ନାମ ପଞ୍ଜୀକରଣ କରାଇଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।